ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କ୍ୟାଲେବ ପୁଣି ଥରେ ଆଜି ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଏ। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆମେମାନେ ଈଶ୍ୱରଙ୍କ ବାକ୍ୟକୁ ଧ୍ୟାନ କରିବା। ଆଜିର ଧ୍ୟାନର ଅଂଶ ହେଲା ପବିତ୍ର ବାଇବଲ ଆୟୁବ ପୁସ୍ତକ 40 ଅଧ୍ୟାୟ 1 ପଦରୁ 24 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ, ଈଶ୍ୱର ଦ୍ୱିତୀୟ ଥର କଥା ହେଲେ। ଏଠାରେ ଏ ପ୍ରକାର ଲେଖାଯାଏ, ଆହୁରି ସଦାପ୍ରଭୁ ଆୟୁବକୁ ଉତ୍ତର କରି କହିଲେ, ଦୋଷାନ୍ୱେଷୀ ଲୋକ କି ସର୍ବଶକ୍ତିମାନଙ୍କ ସହିତ ବିବାଦ କରିବ? ଯେ ପରମେଶ୍ୱରଙ୍କ ସଙ୍ଗେ ଯୁକ୍ତି କରେ, ସେ ଏଥିରେ ଉତ୍ତର ଦେଉ। ତହୁଁ ଆୟୁବ ସଦାପ୍ରଭୁଙ୍କୁ ଉତ୍ତର ଦେଇ କହିଲା, ଦେଖ, ମୁଁ ଅକିଞ୍ଚନ, ତୁମ୍ଭକୁ କି ଉତ୍ତର ଦେବି? ମୁଁ ନିଜ ମୁଖରେ ଆପଣା ହାତ ଦିଏ। ମୁଁ ଥରେ କଥା କହିଅଛି, ପୁଣି ଉତ୍ତର ଦେବି ନାହିଁ। ହଁ, ଦୁଇଥର କହିଅଛି, ମାତ୍ର ଆଉ ଅଧିକ ବଢ଼ିବି ନାହିଁ। ଅନନ୍ତର ସଦାପ୍ରଭୁ ଘୂର୍ଣ୍ଣିବାୟୁ ମଧ୍ୟରୁ ଆୟୁବକୁ ଉତ୍ତର ଦେଇ କହିଲେ, ତୁମ୍ଭେ ବୀର ପରି ଆପଣା କଟି ବାନ୍ଧ। ଆମ୍ଭେ ତୁମକୁ ପ୍ରଶ୍ନ କରିବା, ତୁମ୍ଭେ ଆମକୁ ବୁଝାଇ ଦିଅ। ତୁମ୍ଭେ କି ଆମର ବିଚାର ବ୍ୟର୍ଥ କରିବ? ତୁମ୍ଭେ ଧାର୍ମିକ ଗଣିତ ହେବା ପାଇଁ କି ଆମ୍ଭକୁ ଦୋଷୀ କରିବ? ଅବା ତୁମ୍ଭର ବାହୁ କି ପରମେଶ୍ୱରଙ୍କ ବାହୁ ତୁଲ୍ୟ ଓ ତୁମ୍ଭେ କି ତାହାଙ୍କ ତୁଲ୍ୟ ରବ କରି ଗର୍ଜନ କରିପାର? ତେବେ ତୁମେ ପ୍ରାଧାନ୍ୟ ଓ ମହତ୍ତ୍ୱରେ ବିଭୂଷିତ ହୁଅ, ପୁଣି ସମ୍ଭ୍ରମ ପ୍ରତାପ ପରିଧାନ କର। ତୁମ୍ଭେ ଆପଣା ଉଚ୍ଛଳିତ କ୍ରୋଧ ଢାଳି ପକାଅ ଓ ପ୍ରତ୍ୟେକ ଅହଙ୍କାରୀକି ଅନାଇ ତାହାକୁ ନତ କର। ପ୍ରତ୍ୟେକ ଗର୍ବୀକି ଅନାଇ ତାହାକୁ ଖର୍ବ କର। ଦୁଷ୍ଟମାନଙ୍କୁ ସେମାନଙ୍କ ଠିଆ ହେବା ଦଳି ପକାଅ। ସେମାନଙ୍କୁ ଏକତ୍ର ଧୂଳିରେ ଲୁଚାଇ ଦିଅ। ଗୁପ୍ତ ସ୍ଥାନରେ ସେମାନଙ୍କ ମୁଖ ବାନ୍ଧି ପକାଅ। ତୁମେ ତୁମ୍ଭ ଦକ୍ଷିଣ ହସ୍ତ ଯେ ତୁମ୍ଭକୁ ଉଦ୍ଧାର କରିପାରେ, ମୁଁ ହିଁ ତୁମ୍ଭ ବିଷୟରେ ଏହା ସ୍ୱୀକାର କରିବା। ମହିମତକୁ ଦେଖ, ଆମ୍ଭେ ତୁମ୍ଭ ସଙ୍ଗେ କାହାକୁ ସୃଷ୍ଟି କରିଅଛୁ? ସେ ଗୋରୁ ପରି ତୃଣ ଖାଏ। ଦେଖ, ତାହାର କଟିଦେଶରେ ତାହାର ବଳ ଥାଏ ଓ ତାହାର ଉଦରସ୍ଥ ପେଶୀରେ ତାହାର ଶକ୍ତି ଥାଏ। ସେ ଏରସ ବୃକ୍ଷ ପରି ଆପଣା ଲାଙ୍ଗୁଳ ହଲାଏ, ତାହାର ଉରୁଦେଶର ଶିରା ସବୁ ଏକତ୍ର ସଂଯୁକ୍ତ। ତାହାର ଅସ୍ଥି ସବୁ ପିତ୍ତଳର ନଳ ପରି, ତାହାର ଅଙ୍ଗ ପ୍ରତ୍ୟଙ୍ଗ ଲୁହାର ଅର୍ଗଳ ପରି। ସେ ପରମେଶ୍ୱରଙ୍କ କାର୍ଯ୍ୟ ମଧ୍ୟରେ ଅଗ୍ରଗଣ୍ୟ। ଯେ ତାହାକୁ ସୃଷ୍ଟି କଲେ, କେବଳ ତାହାଙ୍କର ଖଡ୍ଗ ତାହାକୁ ସ୍ପର୍ଶ କରିପାରେ। ଆହୁରି ପର୍ବତଗଣ ତାହା ପାଇଁ ଖାଦ୍ୟ ଉତ୍ପନ୍ନ କରନ୍ତି। ସେଠାରେ ବନ୍ୟ ପଶୁ ସମସ୍ତେ କ୍ରୀଡ଼ା କରନ୍ତି। ଏ ନଳବନ ଭିତରେ ଓ ଝିଲର ପଦ୍ମବୃକ୍ଷ ତଳେ ଶୟନ କରେ। ପଦ୍ମବୃକ୍ଷ ଆପଣା ଛାୟାରେ ତାହାକୁ ଆଚ୍ଛନ୍ନ କରେ। ନଦୀର 22 ବୃକ୍ଷ ତାହାର ଚତୁର୍ଦିଗରେ ଥାଏ। ଦେଖ, ନଦୀ ବଢ଼ିଲେ ସେ କମ୍ପିତ ହୁଏ ନାହିଁ। ଯର୍ଦ୍ଦନ ତାହାର ମୁଖ ସରିକି ବଢ଼ିଲେ ହେଁ ସେ ସୁସ୍ଥିର ଥାଏ। ସେ ଜାଗ୍ରତ ଥିବାବେଳେ କେହି କି ତାକୁ ଧରିବ ଅବା ରଜ୍ଜୁ ଦ୍ୱାରା ତାହାର ନାସିକା ଫଡ଼ିବ? ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଅଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ଈଶ୍ୱର ଦ୍ୱିତୀୟ ଥର ପାଇଁ ଆୟୁବ ସହିତ କଥା ହେବା ଆରମ୍ଭ କଲେ। ଯେତେବେଳେ ଆୟୁବ ଈଶ୍ୱରଙ୍କ ଧାର୍ମିକ ଶାସନକୁ ସମ୍ପୂର୍ଣ୍ଣ ରୂପେ ଗ୍ରହଣ କରିପାରିଲେ ନାହିଁ, ଈଶ୍ୱର ତାଙ୍କୁ ଯାହା କରିବା ଆବଶ୍ୟକ ତାହା ବିଷୟରେ କହିଲେ ଓ ନିଜର କ୍ରୋଧ ଏବଂ ଗର୍ବକୁ ତ୍ୟାଗ କରିବା ଏବଂ ସମ୍ମାନ ସହିତ ଜଗତର ଅଧର୍ମ ବିରୁଦ୍ଧରେ ଲଢ଼ିବା ଆବଶ୍ୟକ କରନ୍ତି। ଈଶ୍ୱର ବେହେମତକୁ ବ୍ୟବହାର କରିଥିଲେ, ଯାହା ସର୍ବବୃହତ୍ ଶକ୍ତିଶାଳୀ ପ୍ରାଣୀ ଯାହା ଈଶ୍ୱର ସୃଷ୍ଟି କରିଅଛନ୍ତି। ଏହାକୁ ଏକ ଉଦାହରଣ ଭାବରେ ଆୟୁବକୁ ବୁଝାଇବା ପାଇଁ ଚାହିଁଲେ ଯେ ସୃଷ୍ଟିକର୍ତ୍ତା ଈଶ୍ୱରଙ୍କ ସମ୍ମୁଖରେ ମଣିଷ କେତେ ଶକ୍ତିହୀନ ଏବଂ ଅଜ୍ଞାନୀ ଅଟେ। ଏଠାରେ ଈଶ୍ୱର ଆପଣାକୁ କିପରି ପ୍ରକାଶ କରନ୍ତି, ତାହା ଆମ୍ଭେମାନେ ଚିନ୍ତା କରିବା। 1ରୁ 14 ପଦ ମଧ୍ୟରେ ଈଶ୍ୱର ଆୟୁବକୁ ତାଙ୍କ ମୂର୍ଖତା ଏବଂ ବିଶ୍ୱାସର ଅଭାବକୁ ସମ୍ମାନଜନକ ପ୍ରଶ୍ନ ଏବଂ ଉପଯୁକ୍ତ ଉଦାହରଣ ମାଧ୍ୟମରେ ଅନୁଭବ କରାଇଲେ। ଈଶ୍ୱରଙ୍କ ବାକ୍ୟକୁ ଭଲ ଭାବରେ ଶୁଣନ୍ତୁ, ଯାହାଦ୍ୱାରା ଈଶ୍ୱର ଆପଣଙ୍କୁ ଯେକୌଣସି ଭୁଲ ବିଷୟକୁ ଜାଣିବାକୁ ଦେବେ। ଏଠାରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାନ୍ତି? ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ତାହା ଶିଖିବା, ପୁଣି ଆପଣା ଆପଣା ଜୀବନ ମଧ୍ୟରେ ତାକୁ ପ୍ରୟୋଗ କରିବା ନିମନ୍ତେ ଚେଷ୍ଟା କରିବା। 15ରୁ 24 ପଦ ମଧ୍ୟରେ ବହେମତ ହୁଏତ ସର୍ବୋଚ୍ଚ ପ୍ରାଣୀ ହୋଇଥାଇପାରେ, କିନ୍ତୁ ଏହା ତଥାପି ଈଶ୍ୱରଙ୍କ ଦ୍ୱାରା ସୃଷ୍ଟି ଏବଂ ଈଶ୍ୱରଙ୍କ ଶାସନ ଅଧୀନରେ ଥିଲା। ଈଶ୍ୱର ଆୟୁବଙ୍କୁ ବହେମତ ସହିତ ସମାନ ମାନ୍ୟତାରେ ସ୍ଥାନିତ କଲେ, କାରଣ ଈଶ୍ୱର ଯିଏ ସମସ୍ତ ବିଷୟକୁ ନିୟନ୍ତ୍ରଣ କରନ୍ତି ଏବଂ ଶାସନ କରନ୍ତି, ଆମକୁ ସର୍ବୋପରି ପ୍ରାଣୀ ଭାବରେ ଗ୍ରହଣ କରନ୍ତି। ଫଳତଃ ଆମେ ଯେକୌଣସି ପରୀକ୍ଷା କିମ୍ବା ଅସୁବିଧାକୁ ଦୂର କରିପାରିବା। ପ୍ରଭୁ ଆମମାନଙ୍କୁ ଆଜିର ଧ୍ୟାନରେ ପ୍ରଚୁର ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ତୁମରି ବାକ୍ୟ ପାଇଁ ଧନ୍ୟବାଦ ଦେଉଛୁ। ଆମମାନେ ଆପଣା ଆପଣା ନିଜସ୍ୱ ଧାର୍ମିକତାରେ ଗର୍ବ ନ କରି ତୁମ ବାକ୍ୟ ପ୍ରତି ଧ୍ୟାନ ଦେବାକୁ ଆଉ ତୁମ ରବରେ ନମ୍ରତା ସହିତ ଗ୍ରହଣ କରିବାକୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।